Rhythm and the sound of the chant.
ଆମର ଗେଷ୍ଟ ଅଫ୍ ଅନର ଯିଏ ଅଛନ୍ତି, ଶ୍ରୀ ଶଚିକାନ୍ତ ନାଥ, ସମ୍ବାଦର ଚିଫ୍ ସବ୍ ଏଡିଟର, ସିଏ ବି ମାନେ ଏମିତି ଗୋଟେ ଯୋଗ ହେଇଛି ଦେଖନ୍ତୁ, ସିଏ ବି ବାପାଙ୍କର ବହୁତ କ୍ଲୋଜ। ସିଏ ବାପାଙ୍କୁ ବହୁତ ଭଲ ପାଆନ୍ତି। ବାପାଙ୍କର ସେ ଜଣେ ସାନ ଭାଇ।
ସିନେମା ଗୋଟେ ଓଡ଼ିଆ ଲୋକ ଗୋଟିଏ ସିନେମା କରିଛନ୍ତି, ଯୋଉଥିରେ ଆମିଷ ହୁଏ ନା, କୋଉ ପ୍ରଡକ୍ସନଟା ମନେ ପଡୁନି, ସେ ଯୋଉଥିରେ ସବୁ ପାରିବାରିକ ସମ୍ପର୍କକୁ ନେଇଥାଏ। ତେଣୁ ଏଇଟା ଲାଗୁଛି ସେଟା ବୃହତ ପରିବାର ଭଳି। ସାହୁ, ଏ ଭାସ୍କର, ସାଇ ଶ୍ରେୟାସ ମହାକୁଲ।
ନିକଟ ଅତୀତରେ
ବଡ଼ ପାଟିରେ।
ମୁଁ ଡକ୍ଟର ମମତା ଜେନା।
ହଉଥାଏ ପ୍ରୋଗ୍ରାମଟି ଆଉ ସାଇ ଆରାଧନା ଟିମ୍ ବି
ସଙ୍ଗୀତ ପ୍ରତି ମୋର ବହୁତ ରୁଚି ଅଛି।
ସଙ୍ଗୀତ ଏବଂ ଆପଣଙ୍କର ଦେଖିଲେ ଡକ୍ଟରୀ ବିଦ୍ୟା, କଣ ଆପଣ ପାର୍ଥକ୍ୟ ଦେଖୁଛନ୍ତି?
ଗୋଟେ ଭଜନ
ସଙ୍ଗୀତଟା ମୋର ଇନବର୍ନ ଆଉ ବିଦ୍ୟାଟା ଅଲଗା।
ସେଦିନ ଯୋଉ ଭାବ ଥିଲା, ସେ ଭାବ
ସମସ୍ତେ କହନ୍ତି ଝିଅଟି ପର ଘରୁ ଗଲେ ବା ଇଏ କଲେ ସଙ୍ଗୀତକୁ ଭୁଲି ଯାଆନ୍ତି, ଏଇଟା ସତ ନା ମିଛ?
ବିଲକୁଲ ମିଛ ଏଇଟା। ସଙ୍ଗୀତ ଯଦି ମୋ ଭିତରେ ଅଛି, ମୋ ଆତ୍ମା ସହିତ ସେଟା ଜଡ଼ିତ। କେବେ ବି ସେଟା ଅଲଗା ହେଇପାରିବନି।
ଆଜିର ଯୋଉ ଆତ୍ମସନ୍ତୋଷ ଲାଗିଲା, ଯୋଉ ପରିବେଶ ଦେଖି କେମିତି ଲାଗିଲା ଏ ପରିବେଶ?
ବହୁତ ଖୁସି ଲାଗୁଛି। ଭାଇଙ୍କ ଯୋଗୁଁ ମୁଁ ଆଜି ଯାହା ବି ଅଛି ଭାଇଙ୍କ ପାଇଁ, ଭାଇଙ୍କର ବହୁତ ଏନକରେଜମେଣ୍ଟ,
ଯୋଉ ସଙ୍ଗୀତଟି ଆମେ ପରିବେଷଣ କରିବା, ସେଭଳି ଭାବରେ ସମସ୍ତଙ୍କ ହୃଦୟକୁ ମୁଁ ଆଉ ସମୟ ନେଉନି।
ଆଉ ମୁଁ ବହୁତ ଖୁସି ଫ୍ୟାମିଲିରେ ଅଛି, ଭାଇଙ୍କର ଗାଇଡାନ୍ସ ବହୁତ ମିଳୁଛି। ସାର୍ ଆମର ଆମ ଅଛନ୍ତି, ସେ
ପିଲାମାନେ ବର୍ତ୍ତମାନ ସଙ୍ଗୀତ ପରିବେଷଣ କରିବା ପାଇଁ ଆନନ୍ଦିତ ଏବଂ
ତାଙ୍କର ବି
ନାରୀ ସମାଜକୁ ନବପିଢ଼ି କଣ ବାର୍ତ୍ତା ସଙ୍ଗୀତ ଦୁନିଆରେ?
ସେମାନେ ବି ରେଡି ହେଇଗଲେଣି।
ନାରୀ ସମାଜକୁ ନିଜ ଭିତରେ କୌଣସି କ୍ୟାଲିବର ଅଛି, କଳାଟା ଅଛି,
ମୁଁ ଆପଣମାନଙ୍କର ବିରତି ନେଇ ଆଜିର କାର୍ଯ୍ୟକ୍ରମରେ ଯେହେତୁ ସମସ୍ତେ ଆଜି ଯୋଗ ଦେଇଛନ୍ତି, ମୁଁ ପରିବାର ତରଫରୁ
ନିଜକୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବା ଉଚିତ ନାରୀମାନଙ୍କୁ ସ୍ପେଶାଲି। ମୋର ଏଇଟା ପ୍ରେରଣା।
ମେନଲି ଏପର୍ଯ୍ୟନ୍ତ ମୁଁ ଥରେ କଣ୍ଠ ହେଇଗଲେ ଆପଣଙ୍କର କଣ୍ଠ ଆଉ ରିଭାଇଭ ହେଇପାରିବ ନାହିଁ।
କୁମାର, ଓଡ଼ିଶାର କଣ୍ଠଶିଳ୍ପୀ ଏବଂ ସଙ୍ଗୀତ
ଆଜିର ଯୋଉ ସେକେଣ୍ଡ ସମ୍ମାନ ଉତ୍ସବ ଆପଣଙ୍କର
ଦ୍ୱିତୀୟଟି ଆସିଲା। ପ୍ରତ୍ୟେକ କଣ୍ଠ ଥାଇପାରେ।
କଳାକାରମାନଙ୍କୁ କେମିତି
ବିନା ଗୁରୁରେ ଆପଣ କିଛି
ବହୁତ ଭାବିଲା ପରେ ଦୀର୍ଘ 30 ବର୍ଷ ଧରି ମୁଁ ଓଡ଼ିଶାରେ ସଙ୍ଗୀତ କରି ଆସୁଛି। 96ରୁ 96 ମସିହାରେ ମୋର ପ୍ରଥମ ଆଲବମ୍ ହେଇଥିଲା। ସେବେଠୁ ଆଜି ପର୍ଯ୍ୟନ୍ତ ଅଲମୋଷ୍ଟ 30 ଇୟର୍ସ ହେଇଗଲାଣି। ଏବଂ ବହୁତ ଦିନ ପରେ ମୁଁ ଏଇ 2-3 ବର୍ଷ ତଳେ ଅନୁଭବ କରି 3 ବର୍ଷ ତଳେ ସାଇ ଆରାଧନା ସଙ୍ଗୀତ ସୁଧା ନାଁରେ ଗୋଟେ ମ୍ୟୁଜିକାଲ ଇନଷ୍ଟିଚ୍ୟୁଟ କରିଛି, ଯୋଉଟା ଗୋଟେ ମ୍ୟୁଜିକାଲ ଏକାଡେମୀ ଏବଂ ଗୋଟେ ବ୍ୟାଣ୍ଡ ମଧ୍ୟ ଆମେ ପରଫର୍ମ ବି କରୁଛନ୍ତି ଆମ ପିଲାମାନେ। ବହୁତ ସୁନ୍ଦର। ଆମେ ଗୋଟେ ସଙ୍ଗୀତ ଯୋଉଟା କହନ୍ତି, ସଙ୍ଗୀତ ହଉଛି ସତ୍ୟ, ସଙ୍ଗୀତ ହଉଛି ଗୋଟେ ସଚୋଟତା ଏବଂ ସଙ୍ଗୀତ ହଉଛି ଗୋଟେ ଭଲ ପାଇବା, ଗୋଟେ ପ୍ରେମର ପ୍ରତୀକ। ଏଇ ତିନୋଟି ଜିନିଷକୁ ବେସ୍ କରିକି ଆମେ ଚାହୁଁଛୁ ଆମ ଇନଷ୍ଟିଚ୍ୟୁଟ ଚାଲୁ। ଆମର କୌଣସି ପ୍ରକାର ସଙ୍ଗୀତରେ ଅଶ୍ଳୀଳତା ରହିବନି, କୌଣସି ପ୍ରକାର କମର୍ସିଆଲ ଜିନିଷ ରହିବନି। ଆମେ ଗୋଟେ ପ୍ରକୃତ ଗୋଟେ ସଚ୍ଚା ସଙ୍ଗୀତକାର ହିସାବରେ ମୁଁ ପିଲାମାନଙ୍କୁ ଚାହୁଁଛି ଟ୍ରେନ୍ କରିବା ପାଇଁ ଏବଂ ସେମାନେ ଭବିଷ୍ୟତରେ ଗୋଟେ ସଚ୍ଚା ସଙ୍ଗୀତକାର ହିଁ ବାହାରିବେ, ଭଲ ସଙ୍ଗୀତ।
ବେଳେବେଳେ ପ୍ରଶ୍ନ ଆସେ ଯେ ପୁରୁଣା ଯୋଉ ଗୀତ ସବୁ ଥିଲା, ସେ ଅମର ହେଇକି ରହିଛି।
ବା ପିଲାମାନେ ନିଜେ ସଂକଳ୍ପ ନେବେ ଏ ଗୀତ ରହିବି ଏବଂ
ନିଶ୍ଚିତ ଭାବେ।
କିନ୍ତୁ ବର୍ତ୍ତମାନ ସେ ଗୀତ ସବୁ ହଉଛି କିଛି ଦିନ ପରେ ତାପରେ
ସଙ୍ଗୀତ ଦୁନିଆରେ ରହିବି। ସେଥିପାଇଁ ସବୁବେଳେ
ଗୋଟେ ଭଲ ସଙ୍ଗୀତ ଆପଣ କରିବେ। ଆମର ସଙ୍ଗୀତର ବେସ୍ ହେଉଛି ହିନ୍ଦୁସ୍ତାନ କ୍ଲାସିକାଲ।
ସବୁବେଳେ
ଯଦି ଆପଣ ହିନ୍ଦୁସ୍ତାନ କ୍ଲାସିକାଲ ଶିଖିବେ, ଆପଣ ସବୁ ପ୍ରକାର ଗୀତ ଗାଇପାରିବେ। ଆପଣ ପପ୍ ଗାଇପାରିବେ, କ୍ଲାସିକାଲ ଗାଇପାରିବେ, ସେମି କ୍ଲାସିକାଲ ଗାଇପାରିବେ, ଲାଇଟ୍ ଭୋକାଲ ଗାଇପାରିବେ, ରୋମାଣ୍ଟିକ ସଙ୍ଗ ଗାଇପାରିବେ, sad song, everything you can sing. କିନ୍ତୁ ଆଜିକାଲିର ଯୋଉ ଖାଲି କିଛି ଗୋଟେ ଟିଆରପି ଆଉ ଭ୍ୟୁ ବଢେଇବା ଆଶାରେ ଆମେ କିଛି ଏମିତି ସଙ୍ଗୀତ କରିଦଉଛେ, ଯୋଉଟା ବହୁତ କମ ଦିନ। କାହିଁକିନା ଦେଖନ୍ତୁ, ଗୋଟେ ଭଲ ବେସ୍ ନଥାଇ ଯଦି ଗୋଟେ ଜିନିଷ ଆପଣ କରିବେ, ସେଟା କେତେ ଦିନ? ଆପଣ ଭଲ କଂକ୍ରିଟ ଦେଇକି ଗୋଟେ ଘର କରିବେ, ଯେତେ ଦିନ ଯିବ। ଆପଣ ଯଦି ତା ଦେହରେ ଟିକେ ଶସ୍ତା ଜିନିଷ ୟୁଜ୍ କରିବେ, ନ୍ୟାଚୁରାଲି ସେ ଘରଟା 4-5 ବର୍ଷ ପରେ ଭୁଶୁଡ଼ି ପଡ଼ିବ।
ସାର୍, ତିନି ଜଣ ପ୍ରତିଭାଙ୍କୁ ଆଜି ପ୍ରତିଭା ସମ୍ମାନ ଦିଆଗଲା, କୋଉ କୋଉ
ମୋ ବାପା ପୂଜ୍ୟ ପ୍ରଫେସର ଭୀମସେନ ଦାସ, ଫିଜିକ୍ସର, ତାଙ୍କ ସ୍ମୃତିରେ ଏଇ ତିନୋଟି ସମ୍ମାନ ଦିଆଗଲା। ଶିକ୍ଷା କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ ଏବଂ ସେବା କ୍ଷେତ୍ରରେ, ଏଇ ତିନୋଟି ଜିନିଷକୁ ସେ ବହୁତ ଭଲ ପାଉଥିଲେ।
ମନରେ କରୁଣ ଆଖିରେ ଲୁହ ଆଜି ଆମେ ଦେଖିଲୁ। କିନ୍ତୁ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ପୁତ୍ର ହିସାବରେ ଯେଉଁ ଦେଲେ, ଆଗାମୀ କଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଏ ବାପାଙ୍କ ନାଁକୁ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ତାଙ୍କ ନାଁକୁ ମୁଁ ବଢ଼େଇ ନେବି। ସେ ଉପରେ ଥାଇ ବି ସବୁବେଳେ ଆମ ସାଙ୍ଗରେ ଥିବେ। ତାଙ୍କର ଯେଉଁ ପ୍ରତିଭା, ସିଏ ବି ବିଗତ ଦିନର ଦୂରଦର୍ଶନ ଏବଂ ରେଡ଼ିଓ ସେଣ୍ଟରରେ ଅଭିନେତା କହୁଥିଲେ। ତେଣୁ ତାଙ୍କର ସେଇ ଯେଉଁ ଏବଂ ସାଇନ୍ସରେ ପ୍ରଫେସର ବି ଥିଲେ, ସବୁ ପ୍ରକାର କଳା ତାଙ୍କର ଥିଲା। ସେ ଜଣେ ଓଡ଼ିଶାର ସୁପରଷ୍ଟାର ଥିଲେ। ମୁଁ ତାଙ୍କ ପୁଅ ହିସାବରେ ମୁଁ ଚେଷ୍ଟା କରୁଛି ତାଙ୍କ ପୁଅକୁ ଚିରଦିନ ପର୍ଯ୍ୟନ୍ତ, ଯେତେ ଦିନ ଯାଏ ମୁଁ ବଞ୍ଚିଛି, ତାଙ୍କ ନାଁକୁ ମୁଁ ଅକ୍ଷୁଣ୍ଣ ରଖିବି ଏଇ ସମ୍ମାନ ଦ୍ୱାରା।
ସ୍ୟାଡୋ ହଉଛି, ସ୍ୟାଡୋ।
ଏଇ ଆମର ଯେଉଁ ଅନୁଷ୍ଠାନ ଅଛି ସାଇ ଆରାଧନା ସଙ୍ଗୀତ ସୁଧା।
ସାର୍, କୁହନ୍ତୁ, ଆଜି ଯେଉଁ ଏଭଳିଆ ଜାଗାରେ ଆପଣ ଆଜି ସମ୍ବର୍ଦ୍ଧିତ ହେଇଛନ୍ତି, ମନକୁ କଣ ଲାଗୁଛି?
ଆଜି ତ ଏଇ ଯେଉଁ ଅନୁଷ୍ଠାନ ସାଇ ଆରାଧନା ସଙ୍ଗୀତ ସୁଧା, ଏଥିରେ ଆଜି ମୁଁ ସମ୍ବର୍ଦ୍ଧନା ପାଇଛି, ସମ୍ବର୍ଦ୍ଧିତ ହେଇଛି। ଏଥିରେ ମୋତେ ନିଜକୁ ଭାରି ଗର୍ବ ଅନୁଭବ ଲାଗୁଛି। କାରଣ ଏଇଭଳି ଗୋଟେ ପବିତ୍ର ଅନୁଷ୍ଠାନ ଏଇଠିକି ମୁଁ ଆସିପାରିଛି ଏବଂ ସମ୍ବର୍ଦ୍ଧିତ ହେଇପାରିଲି, ମୋତେ ନିଜକୁ ବହୁତ ଗୌରବାନ୍ୱିତ ମୁଁ ମନେ।
अवश्रोतारम् अवधातारम्।
ଆରମ୍ଭ ହେଇନି? ନାଇଁ, ସେ
ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ଦାସ। ଆଜି ଗୋଟେ ଅତି ସୁନ୍ଦର ଜାଗାକୁ ମୁଁ ଆସିଥିଲି।
ସେଇ କଣ୍ଠରୁ ଗୋଟେ ସୁମଧୁର କଣ୍ଠରୁ ଆରମ୍ଭ କରିବା ସତେ।
ହଁ, ନିଶ୍ଚିତ ଭାବରେ। ନିଖିଳ ସ୍ୱର୍ଗେ ଜଗନ୍ନାଥ, ମର୍ତ୍ତେ ଜଗନ୍ନାଥ, ତ୍ରିଭୁବନେ ଜଗନ୍ନାଥ। ତେବେ ଆମ ମହାପ୍ରଭୁ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡରେ ଚାରିଆଡ଼େ ଅଛନ୍ତି। ଆଜି ଅପୂର୍ବର ଦିନ ଥିଲା ମୋ ପାଇଁ। ସାଇ ସୁଧା ଏକାଡେମୀ ତରଫରୁ ଆଜିର ଏ କାର୍ଯ୍ୟକ୍ରମ ଥିଲା। ଯାହା ହଉ, ସାଇ ଭାଇନା, ଆମର ଯେଉଁ ସାଇ ସନ୍ତୋଷ କୁମାର ଭାଇନା ଗୋଟେ ସୁନ୍ଦର ଏକାଡେମୀ ଆରମ୍ଭ କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ମୋତେ ଗେଷ୍ଟ କରି ଡାକିଥିବାରୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଅନୁଷ୍ଠାନ ଆଗକୁ ଆଗକୁ ଯାଉ। ଏଠି ଶିଶୁମାନେ ଅଛନ୍ତି, ଅନେକ କଣ୍ଠଶିଳ୍ପୀମାନେ ଅଛନ୍ତି, ବରିଷ୍ଠ କଣ୍ଠଶିଳ୍ପୀ, ଯେଉଁମାନେ କି ଆଗକୁ ଯିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ସାଇ ଭାଇନାଙ୍କୁ ଅଶେଷ ଧନ୍ୟବାଦ। ସେ ଅନୁଷ୍ଠାନକୁ ଆଗକୁ ନିଅନ୍ତୁ, ତାଙ୍କ ସାଙ୍ଗରେ ଜଡ଼ିତ ଥିବା ସମସ୍ତ ସଙ୍ଗୀତ ପ୍ରେମୀମାନଙ୍କୁ ମଧ୍ୟ ଆଗକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ସାଇନାଥ, ଜୟ ବିଶ୍ୱନାଥ। ଜଗତର ମଙ୍ଗଳ ହଉ, ଏ ଅନୁଷ୍ଠାନ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।